ବାଟି ପାଇଁ ଦେଖନ୍ତୁ, ଧଳା ସୋରିଷ ନେଇଛି। ଧଳା ସୋରିଷ, ଜିରା, ପୋସ୍ତ, ଲଙ୍କା, ରସୁଣ ବାଟିଦେବା। ଆକୁ ଟମାଟୋ, ପିଆଜ ଆଉ ଟିକେ ଲେମ୍ବୁ ପକେଇକି ସବୁ ମ୍ୟାରିନେଟ୍ କରି ରଖିଦେବା। ଆଉ ଦହି ନେବା, ସୋରିଷ ତେଲ, ବାସ୍। କମ୍ ସମୟ, କମ୍ ସାମଗ୍ରୀରେ ହେଇଯିବ। ଦେଖନ୍ତୁ, ସୋରିଷ ତେଲ ନେବା, ଆକୁ ଗ୍ରାଇଣ୍ଡର କରିଦେଉଛି। ତାପରେ ଆକୁ ବସେଇକିରି, ଆକୁ ବସେଇ ଦଳି ରଖିଦେବା। ଦଳେଇକିରି ଗୋଟେ 10-15 ମିନିଟ୍ ରେଷ୍ଟ ଛାଡ଼ିବା। ଆକୁ ହଳଦୀ ଗୁଣ୍ଡ ନେବା, ଲୁଣ ନେବା ଯେତିକି ଆବଶ୍ୟକ, ଆଉ ଦହି। ଦହି ଆମେ ଅଳ୍ପ ନେବା, ଟମାଟୋ ଟିକେ ନେବା। ହଁ, ଟମାଟୋ ଗୋଟେ ନେଇଛି। ଏଇଥିରେ 5ଟା ପିସ୍ ମାଛ ଅଛି, ରୋହି ମାଛ, ଗୋଟେ ପିଆଜ, ଗୋଟେ ଟମାଟୋ। ଆଉ ଆଇରେ ଜିରା, ଧଳା ସୋରିଷ, ପୋସ୍ତ, ରସୁଣ, ଶୁଖିଲା ଲଙ୍କା, ଏଇଟା ଗ୍ରାଇଣ୍ଡର କରାହେଇଛି। ଆଉ ଦୁଇଟି ଲଙ୍କା ପକାଇଦେବା। କିଛି ସୋରିଷ ତେଲ ଗୋଟେ 2 ସ୍ପୁନ୍ ନେବା। ଯେଉଁ ୱାର୍କିଂ ଲେଡ଼ିମାନଙ୍କ ପାଇଁ ଏଇ ପ୍ରୋସେସ୍ରେ ମାଛ ବେସର ବାଟି ବନେଇଲେ ଅତି ସହଜରେ ବନିଯିବ କମ୍ ସମୟରେ। ଆକୁ ଆମେ ବସେଇ ଦେଇକିରି ଏପଟେ ସେପଟେ ହେଲା ଭିତରେ ଇଏ ହେଇଯିବ ସବୁ। ଆକୁ ଆମେ ସବୁ ଦେଇଦେବା ଗୋଳେଇକିରି ଗୋଟେ 10-15 ମିନିଟ୍ ରେଷ୍ଟ ଛାଡ଼ିଦେବା। ମାଛ ବାଟି ପାଇଁ କମ୍ ସମୟ ଭିତରେ ହେଇଯିବ। ଆକୁ ଗୋଟେ 10-15 ମିନିଟ୍ ଗୋଳେଇକି ରଖିଦେବେ। ଏଇଟା ରୋହି ମାଛ, ଆଉ ରୋହି, ଭାକୁର ଯେକୌଣସି ମାଛରେ ବି ଇଏ କଲେ ହେବ। ମୁଁ ରୋହି ମାଛ ନେଇଛି। ଦେଖନ୍ତୁ, ଏବେ କରେଇରେ ଆମେ ଚୁଲି ଲଗେଇକିରି ଯେଉଁ ମାଛ ବାଟି ପାଇଁ ଆକୁ ଡାଇରେକ୍ଟ ସବୁ ଯେଉଁ ପ୍ରକାର ଆମେ ଜୋଇକି ରଖିଥିଲେ ସେ ଟାଇପ୍ ବସେଇଦେବା, ଆଉ କିଛି କରିବାନି। ଆକୁ ପୁରା ସହଜ ପ୍ରୋସେସ୍ ଇଏ। ଆକୁ ତ ତେଲ ବି ଦେଇଦେଇଛେ। ଆକୁ ସୋରିଷ ତେଲଟା ହିଁ ଭଲ, ମାନେ ଭଲ ତା'ର ଫ୍ଲେଭର୍ ଆସିବ, ଟେଷ୍ଟ ବି ଲାଗିବ। ଆକୁ ଆଉ କିଛି ଦରକାର ନାହିଁ। ଆକୁ ଗୋଟେ 10 ମିନିଟ୍ ରେଷ୍ଟ ଛାଡ଼ି ଦେଇକିରି ଆଉ 10 ମିନିଟ୍ କୁକ୍ କରିବାକୁ ଛାଡ଼ିଦେବା। ସେଇ ଭିତରେ ସବୁ ରେଡ଼ି। ୱାର୍କିଂ ଲେଡ଼ିମାନଙ୍କ ପାଇଁ ଅତି ସହଜ ପ୍ରୋସେସ୍ଟା ଏଇଟା। କରିକିରି ଥରେ ଖାଆନ୍ତୁ, ଭଲ ଲାଗିବ। ଆଉ ଟିକେ ପାଣି, ବେଶୀ ପାଣି ବି ଦେବେନି ଏଇଥିରେ, ଅଳ୍ପ ପାଣି ଦେବେ। ସବୁ ଏଇଥିରେ ପକାଇ ଦେଇଛେ ଆମେ, ଅଳ୍ପ ପାଣି। ଆଉ 15 ମିନିଟ୍ ସ୍ଲୋ ଫ୍ଲେମ୍ରେ ଛାଡ଼ିଦେବା ଆକୁ ସିଝିବାକୁ। ଆଉ ଅଳ୍ପ ପାଣି ଦେଲି, ବସେଇଦେବା। ଆଉ ଉପରେ ଆଉ ଗୋଟିଏ ସ୍ପୁନ୍ ସୋରିଷ ତେଲ ଦେଇଦେବା। ଖାଲି ସୋରିଷ ତେଲ ଗୋଟିଏ ସ୍ପୁନ୍ ପରେ ଟିକେ, ହଁ ବାସ୍, ଏତିକି ଦେଇଦେବା। ଆକୁ 10 ମିନିଟ୍ ଛାଡ଼ିଦେବା ସିଝିବାକୁ, ଘୋଡ଼େଇ ଦେବା। ଘୋଡ଼େଇ ଦେଲେ ଆମେ ଆକୁ 10 ମିନିଟ୍ ପୁରା ଛାଡ଼ିଦେବା। ଆକୁ ଦେଖିଦେବା ଏଥର ହେଇଗଲାଣି। ଦେଖନ୍ତୁ, ଡାଇରେକ୍ଟ ବସେଇବେ ଆଉ ଓହ୍ଲେଇବେ, ଆଉ କିଛି ତାକୁ ଘଣ୍ଟା ଘଣ୍ଟି ନାହିଁ। ହେଇଗଲା, ଫୁଟି ଆସିଲା। ଆକୁ ଗୋଟେ ସ୍ଲୋ ଫ୍ଲେମ୍ରେ ଗୋଟେ 15 ମିନିଟ୍ ଖଣ୍ଡେ ବସେଇଦେବେ। ଦେଖନ୍ତୁ, ମୋର ମାଛ ବାଟି ହେଇଯାଇଛି। ଆକୁ ଲାଞ୍ଜ ପିସ୍ କିଛି ବି ନେବେନି, ଆକୁ ଖାଲି ଗୋଟେ ମଝି ପିସ୍, ଲାଞ୍ଜ ମୁଣ୍ଡ ଟୋଟାଲ୍ ନେବେନି, ମଝି ପିସ୍ରେ କହିବେ। ଅତି ସହଜ ପ୍ରୋସେସ୍କୁ ମାଛ ବାଟି କରିକିରି ଖାଇଲେ ହିଁ ଜାଣିବେ। କିଛି ଯଦି ନ କରିକି ଖାଇଲେ ହେଲେ ଇଏ ଗୋଟେ କଞ୍ଚା ବାସ୍ନା ଆସୁଥିବ, କ'ଣ ଏମିତି ଆସୁଥିବ ଏମିତି ବୋଲି ଭାବୁଥିବେ। ନା, କିଛି ସ୍ମେଲ୍, ଭଲ ସ୍ମେଲ୍ ଆସିବ, ଟେଷ୍ଟ ବି ଲାଗିବ। ଗୋଟେ ମାଛଟା ଯଦି କାଢ଼ିକିରି ଖାଇବେ, ପୁରା ସ୍ମୁଥ୍ ଲାଗିବ, ସଫ୍ଟ ଲାଗିବ, ପୁରା ହାର୍ଡ଼ କିଛି ବି ଲାଗିବନି। କରିକି ଖାଆନ୍ତୁ, ଆଉ ନ କରିକିରି ଖାଇଲେ କିଛି ଟେଷ୍ଟ ଆର ଜାଣିପାରିବେନି ଦେଖିଲେ। ହଉ, ରଖିଲି, ବାଏ ବାଏ। କେତେ ବଢ଼ିଆ ଗୋଟା ଗୋଟା ଅଛି, କିଛି ବି ଭାଙ୍ଗିନି। ଦେଖନ୍ତୁ, କିଛି ବି ଭାଙ୍ଗିବନି, ତାର ଗୋଟା ଗୋଟା ପିସ୍ ସବୁ ଗୋଟା ଗୋଟା, ଗୋଟେ ବି ଭାଙ୍ଗିନି, ପୁରା ହେଇଗଲାଣି ବାସ୍।
ରଖିଲି,